ନମସ୍କାର, ଆଉ ଭୋକେସନାଲ ଓଡ଼ିଶାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଲିବ୍ରେ ଅଫିସ୍ ରାଇଟରର ଗୋଟେ ଏମିତି ଜବରଦସ୍ତ ଫିଚର ବିଷୟରେ ଜାଣିବା, ଯାହା ଆପଣଙ୍କର ବଡ଼ ବଡ଼ ଡକ୍ୟୁମେଣ୍ଟକୁ ଏକଦମ ପ୍ରଫେସନାଲ ଲୁକ୍ ଦେବ। ତେବେ ଚାଲନ୍ତୁ ଶିଖିବା କେମିତି ସ୍ୱୟଂଚାଳିତ ଭାବେ ସୂଚୀପତ୍ର ବା ଟେବଲ୍ ଅଫ୍ କଣ୍ଟେଣ୍ଟସ୍ ତିଆରି କରାଯାଏ। ଆପଣମାନେ କେବେ ଲମ୍ବା ରିପୋର୍ଟ କିମ୍ବା ପ୍ରୋଜେକ୍ଟ ପାଇଁ ହାତରେ ଗୋଟି ଗୋଟି କରି ସୂଚୀପତ୍ର ଲେଖିଛନ୍ତି? ପ୍ରତିଟି ଚାପ୍ଟରର ନାଁ ଟାଇପ୍ କର, ତାପରେ ସେଇଟା କେଉଁ ପେଜ୍ରେ ଅଛି ଖୋଜିକି ଲେଖ। ଆଉ ଭାବନ୍ତୁ, ଯଦି ମଝିରେ କେଉଁଠି ଗୋଟିଏ ବି ପାରାଗ୍ରାଫ ଯୋଡ଼ିଦେଲେ, ବାସ୍, ସବୁ ପେଜ୍ ନମ୍ବର ଗଡ଼ବଡ଼। ଏହା କେତେ ଯେ କଷ୍ଟ ଆଉ ବିରକ୍ତିକର, ସେ କଥା ଆମେ ସମସ୍ତେ ଜାଣିଛେ, ନୁହେଁ କି? କିନ୍ତୁ ଆଉ ଚିନ୍ତା ନାହିଁ, କାରଣ ଏହି ସମସ୍ୟାର ଗୋଟେ ବହୁତ ବଢ଼ିଆ ଆଉ ଆପଣ କହିପାରିବେ ଗୋଟେ ଯାଦୁକରୀ ସମାଧାନ ଅଛି। ଲିବ୍ରେ ଅଫିସ୍ ରାଇଟରର ଏହି ଅଟୋମେଟିକ୍ ଫିଚର କେବଳ ଆପଣଙ୍କର ଘଣ୍ଟା ଘଣ୍ଟା ସମୟ ବଞ୍ଚେଇବ ନାହିଁ, ବରଂ ଆପଣଙ୍କ ଡକ୍ୟୁମେଣ୍ଟକୁ ଗୋଟେ ପୂରାପୂରି ପ୍ରଫେସନାଲ ଲୁକ୍ ଦେବ। ତେବେ ଆଗକୁ ବଢ଼ିବା ପୂର୍ବରୁ ଚାଲନ୍ତୁ ପ୍ରଥମେ ବୁଝିନେବା ଯେ ଏହି ଟେବୁଲ୍ ଅଫ୍ କଣ୍ଟେଣ୍ଟସ୍ ବା ସୂଚୀପତ୍ର ଜିନିଷଟା ପ୍ରକୃତରେ କ'ଣ। ସରଳ ଭାଷାରେ କହିଲେ, ଏହା ହେଉଛି ଆପଣଙ୍କର ପୂରା ଡକ୍ୟୁମେଣ୍ଟର ଗୋଟିଏ ମାନଚିତ୍ର। ସାଧାରଣତଃ ଏହା ଟାଇଟଲ୍ ପେଜ୍ ପରେ ହିଁ ଥାଏ ଆଉ ଏଥିରେ ସବୁ ଅଧ୍ୟାୟର ନାଁ ଆଉ ସେଗୁଡ଼ିକ କେଉଁ ପୃଷ୍ଠାରୁ ଆରମ୍ଭ ହେଉଛି ତାହାର ତାଲିକା ଥାଏ। ତାହେଲେ ମ୍ୟାନୁଆଲ ଛାଡ଼ି ଅଟୋମେଟିକ୍ କାହିଁକି ବ୍ୟବହାର କରିବା? ଦେଖନ୍ତୁ, ଏହା ନିଜେ ହିଁ ସବୁ ଅଧ୍ୟାୟର ନାଁ ଆଉ ସଠିକ୍ ପୃଷ୍ଠା ନମ୍ବର ଖୋଜି ତାଲିକା କରିଦିଏ। ଆଉ ସବୁଠୁ ମଜା କଥା କ'ଣ ଜାଣିଛନ୍ତି? ଏହାର ପ୍ରତିଟି ଲାଇନ୍ ହେଉଛି ଗୋଟିଏ ଇଣ୍ଟରାକ୍ଟିଭ୍ ହାଇପରଲିଙ୍କ। ମାନେ ଆପଣ କିବୋର୍ଡରୁ କଣ୍ଟ୍ରୋଲ କିକୁ ଦବାଇ ଯେକୌଣସି ଅଧ୍ୟାୟ ଉପରେ କ୍ଲିକ୍ କଲେ ସିଧା ସେହି ପୃଷ୍ଠାକୁ ଡେଇଁ ପଡ଼ିବେ। କେତେ ସୁବିଧା, ନୁହେଁ? ଏବେ ଆପଣମାନେ ଭାବୁଥିବେ, ରାଇଟର ଏତେ ଚାଲାକ କେମିତି? ସେ କେମିତି ଜାଣୁଛି କେଉଁଟା ଅଧ୍ୟାୟର ନାଁ ଆଉ କେଉଁଟା ସାଧା ଲେଖା? ତେବେ ଏହି ଯାଦୁ ପଛର ରହସ୍ୟ ବା ଆମେ କହିପାରିବା ମୂଳଦୁଆ ହେଉଛି ହେଡିଂ ଷ୍ଟାଇଲ୍ସ। ଏହାର ସଠିକ୍ ବ୍ୟବହାର ହିଁ ସବୁକିଛି। ଦେଖନ୍ତୁ, ହେଡିଂ ଷ୍ଟାଇଲ୍ସକୁ ଆପଣ ରାଇଟର ପାଇଁ ଗୋଟେ ଇସାରା ବା ସଂକେତ ବୋଲି ଭାବିପାରିବେ। ଯେତେବେଳେ ଆପଣ କୌଣସି ଲାଇନକୁ ହେଡିଂ 1 କିମ୍ବା ହେଡିଂ 2 ଷ୍ଟାଇଲ୍ ଦିଅନ୍ତି, ଆପଣ ପ୍ରକୃତରେ ରାଇଟରକୁ କହୁଛନ୍ତି, "ହେଇଟି ଶୁଣ, ଏଇ ଲାଇନଟା ବହୁତ ଗୁରୁତ୍ୱପୂର୍ଣ୍ଣ, ଏହାକୁ ନେଇ ସୂଚୀପତ୍ରରେ ରଖ।" ଆଉ ଗୋଟେ ଆଶ୍ଚର୍ଯ୍ୟକର କଥା କ'ଣ ଜାଣନ୍ତି? ଲିବ୍ରେ ଅଫିସ୍ ରାଇଟର ଆମକୁ ଗୋଟିଏ କି ଦୁଇଟି ନୁହେଁ, ବରଂ ପୂରାପୂରି 10ଟି ଅଲଗା ଅଲଗା ସ୍ତରର ହେଡିଂ ଷ୍ଟାଇଲ୍ ଦେଇଥାଏ, ହେଡିଂ 1ରୁ ଆରମ୍ଭ କରି ହେଡିଂ 10 ପର୍ଯ୍ୟନ୍ତ। ଏହାକୁ ବ୍ୟବହାର କରି ଆପଣ ଯେତେ ଜଟିଳ ଡକ୍ୟୁମେଣ୍ଟକୁ ବି ବହୁତ ସୁନ୍ଦର ଭାବେ ସଜେଇ ପାରିବେ। ଏହାକୁ ବ୍ୟବହାର କରିବାର ନିୟମ ବହୁତ ସରଳ। ଆପଣଙ୍କ ଡକ୍ୟୁମେଣ୍ଟର ଯେତେ ବି ମୁଖ୍ୟ ଅଧ୍ୟାୟ ଅଛି, ସେଗୁଡ଼ିକୁ ହେଡିଂ 1 ଷ୍ଟାଇଲ୍ ଦିଅନ୍ତୁ। ସେହି ଅଧ୍ୟାୟ ଭିତରେ ଥିବା ମୁଖ୍ୟ ଟପିକ୍କୁ ହେଡିଂ 2 ଦିଅନ୍ତୁ ଆଉ ତା ଭିତରର ଛୋଟ ଛୋଟ ପଏଣ୍ଟକୁ ହେଡିଂ 3 ଦିଅନ୍ତୁ। ବସ୍, ଏହି ସରଳ କ୍ରମକୁ ମନେ ରଖିଲେ ହିଁ ଆପଣଙ୍କର ଅଧା କାମ ସେଇଠି ସରିଗଲା। ଠିକ୍ ଅଛି, ଥରେ ଆପଣ ନିଜ ଡକ୍ୟୁମେଣ୍ଟର ସବୁ ଶୀର୍ଷକକୁ ସଠିକ୍ ହେଡିଂ ଷ୍ଟାଇଲ୍ ଦେଇସାରିଲେ, ଏବେ ଆସିଲା ପ୍ରକୃତ ଯାଦୁ ଦେଖିବାର ପାଳି। ତେବେ ଚାଲନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା କେମିତି ଆମେ ଏହି ସୂଚୀପତ୍ରକୁ ଆମ ଡକ୍ୟୁମେଣ୍ଟରେ ଆଣିପାରିବା। ଏହି ପ୍ରକ୍ରିୟା ବହୁତ ହିଁ ସହଜ। ପ୍ରଥମ କାମ ହେଲା, ଆପଣ ଡକ୍ୟୁମେଣ୍ଟର ଯେଉଁଠି ସୂଚୀପତ୍ର ଚାହୁଁଛନ୍ତି, ସାଧାରଣତଃ ଆରମ୍ଭରେ, ସେଠାରେ କ୍ଲିକ୍ କରନ୍ତୁ। ତାପରେ ଉପରେ ଥିବା ମେନୁ ବାର୍କୁ ଯାଇ ଇନସର୍ଟ ଉପରେ କ୍ଲିକ୍ କରନ୍ତୁ। ତାପରେ Table of Contents and Index ଆଉ ତାପରେ ଟେବଲ୍ ଅଫ୍ କଣ୍ଟେଣ୍ଟସ୍, ଇଣ୍ଡେକ୍ସ ଆଉ ବିବ୍ଲିଓଗ୍ରାଫିକୁ ବାଛନ୍ତୁ। ବାସ୍। ଏହା କ୍ଲିକ୍ କରିବା ମାତ୍ରେ ଆପଣଙ୍କ ସାମ୍ନାରେ ଗୋଟିଏ ବଡ଼ ଡାଇଲଗ୍ ବକ୍ସ ଖୋଲିଯିବ। ଏହାକୁ ଆପଣ ନିଜ ସୂଚୀପତ୍ରର କଣ୍ଟ୍ରୋଲ ସେଣ୍ଟର ବୋଲି କହିପାରିବେ। ଏଠାରେ ଏଇ ଯେଉଁ ପାଞ୍ଚଟି ଟ୍ୟାବ୍ ଅଛି, ଏହାକୁ ବ୍ୟବହାର କରି ଆପଣ ନିଜ ଇଚ୍ଛା ଅନୁସାରେ ସୂଚୀପତ୍ରର ରୂପ ବଦଳାଇ ପାରିବେ। ହଁ, ଏହି ପାଞ୍ଚଟି ଟ୍ୟାବ୍ ଭିତରୁ ପ୍ରଥମ ଟ୍ୟାବ୍ ଟାଇପ୍ରେ ଗୋଟେ ବହୁତ ଜରୁରୀ ଅପସନ୍ ଅଛି, ତାହା ହେଲା ପ୍ରୋଟେକ୍ଟେଡ୍ ଅଗେନ୍ଷ୍ଟ ମ୍ୟାନୁଆଲ ଚେଞ୍ଜେସ୍। ଏହାକୁ ସବୁବେଳେ ଟିକ୍ କରି ରଖିବା ନିହାତି ଦରକାର। ଏମିତି କଲେ କ'ଣ ହେବ ନା, ଆପଣ କିମ୍ବା ଆଉ କେହି ଭୁଲରେ ବି ସୂଚୀପତ୍ର ଭିତରେ କିଛି ଟାଇପ୍ କରି ତାକୁ ଖରାପ କରିପାରିବେ ନାହିଁ। ଆଶା କରୁଛୁ ଏପର୍ଯ୍ୟନ୍ତ ଆମେ ଯାହା ବି ଆଲୋଚନା କଲେ ତାହା ଆପଣଙ୍କୁ ଭଲ ଲାଗୁଥିବ ଆଉ କାମରେ ବି ଆସିବ। ଯଦି ହଁ, ତେବେ ଆମ ଚ୍ୟାନେଲ ଭୋକେସନାଲ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଏମିତି କଲେ ଆପଣ ଏଇଭଳି ଆହୁରି ଅନେକ ନୂଆ କଥା ଶିଖିପାରିବେ। ଠିକ୍ ଅଛି, ଚାଲନ୍ତୁ ଏବେ ଆମର ଆଲୋଚନାକୁ ଆଗକୁ ନେବା। ସୂଚୀପତ୍ର ତ ତିଆରି ହୋଇଗଲା, କିନ୍ତୁ ଯଦି ଆମକୁ ତାକୁ ନିଜ ଇଚ୍ଛା ଅନୁସାରେ ଟିକେ ସଜାଇବାକୁ ଅଛି, ଚାଲନ୍ତୁ ଦେଖିବା ଏହାର ଡିଜାଇନ୍ ଆଉ ଲେଆଉଟ୍କୁ ଆମେ କେମିତି ନିଜ ନିୟନ୍ତ୍ରଣକୁ ଆଣିପାରିବା। ଏହାକୁ କଷ୍ଟମାଇଜ୍ କରିବା ପାଇଁ ବାଟଟା ବହୁତ ସିଧା। ଆପଣ ତିଆରି କରିଥିବା ସୂଚୀପତ୍ର ଉପରେ ଯାଇ ମାଉସ୍ର ରାଇଟ୍ କ୍ଲିକ୍ କରନ୍ତୁ।
ଯେଉଁ ମେନୁ ଆସିବ, ସେଥିରୁ ଏଡିଟ୍ ଇଣ୍ଡେକ୍ସ ଅପସନକୁ ବାଛି ଦିଅନ୍ତୁ। ଏହା ପୁଣି ସେହି ପାଞ୍ଚ ଟ୍ୟାବ୍ ଥିବା ଡାୟଲଗ୍ ବକ୍ସକୁ ଆପଣଙ୍କ ସାମ୍ନାକୁ ନେଇ ଆସିବ। ଉଦାହରଣ ଭାବରେ କଲମ ଟ୍ୟାବ୍କୁ ଦେଖନ୍ତୁ। ଆପଣଙ୍କର ସେହି ଲମ୍ବା ସୂଚୀପତ୍ରକୁ ଆପଣ ଏହାଦ୍ୱାରା ଦୁଇ କିମ୍ବା ତିନୋଟି ସୁନ୍ଦର କଲମରେ ଭାଗ କରିପାରିବେ। ଏମିତି କଲେ ଏହା ଦେଖିବାକୁ ଅଧିକ ସଂଗଠିତ ଲାଗିବ ଆଉ କମ୍ ଜାଗା ମଧ୍ୟ ନେବ। ଆଉ ଯଦି ଆପଣଙ୍କୁ ଏହାକୁ ଆହୁରି ଆକର୍ଷଣୀୟ କରିବାର ଅଛି, ତାହେଲେ ବ୍ୟାକଗ୍ରାଉଣ୍ଡ ଟ୍ୟାବ୍ ଆପଣଙ୍କ ପାଇଁ ବେଷ୍ଟ। ଏଠାରେ ଆପଣ ନିଜ ମନପସନ୍ଦର ରଙ୍ଗ ଦେଇପାରିବେ, ନଚେତ୍ ପଛରେ ଗୋଟିଏ ହାଲକା ଛବି ମଧ୍ୟ ଲଗେଇପାରିବେ, ଯାହା ଆପଣଙ୍କ ଡକ୍ୟୁମେଣ୍ଟକୁ ଏକଦମ ଅଲଗା ଲୁକ୍ ଦେବ।
ଏବେ ଗୋଟେ ବହୁତ ଜରୁରୀ କଥା। ମନେ କରନ୍ତୁ ଆପଣ ଡକ୍ୟୁମେଣ୍ଟରେ ଗୋଟେ ନୂଆ ଅଧ୍ୟାୟ ଯୋଡ଼ିଲେ କିମ୍ବା କୌଣସି ଜିନିଷକୁ ଡିଲିଟ୍ କଲେ। ଏମିତି କ୍ଷେତ୍ରରେ ସୂଚୀପତ୍ରଟି ନିଜେ ନିଜେ ଅପଡେଟ୍ ହୁଏ ନାହିଁ। କିନ୍ତୁ ଚିନ୍ତା କରିବାର କିଛି ନାହିଁ। କେବଳ ତା ଉପରେ ରାଇଟ୍ କ୍ଲିକ୍ କରି ଅପଡେଟ୍ ଇଣ୍ଡେକ୍ସ ବାଛି ଦିଅନ୍ତୁ ଆଉ ଦେଖିବେ ସବୁ ନୂଆ ପରିବର୍ତ୍ତନ ସେକେଣ୍ଡରେ ସେଥିରେ ଆସିଯିବ।
ଠିକ୍ ସେମିତି ଯଦି ଆପଣଙ୍କୁ ସୂଚୀପତ୍ର ଆଉ ଦରକାର ନାହିଁ, ତେବେ ତାକୁ କେମିତି ଡିଲିଟ୍ କରିବେ? ଯେହେତୁ ଆମେ ତାକୁ ପ୍ରୋଟେକ୍ଟେଡ୍ କରିଛେ, ଆପଣ ତାକୁ ବ୍ୟାକସ୍ପେସ୍ ଦବାଇ ଡିଲିଟ୍ କରିପାରିବେନି। ଏଥିପାଇଁ ବି ସେହି ଗୋଟିଏ ଉପାୟ। ତା ଉପରେ ରାଇଟ୍ କ୍ଲିକ୍ କରନ୍ତୁ ଆଉ ଡିଲିଟ୍ ଇଣ୍ଡେକ୍ସ ବାଛି ଦିଅନ୍ତୁ। ବାସ୍, ସୂଚୀପତ୍ର ଗାୟବ।
ତେବେ ଆଜିର ଏହି ଆଲୋଚନାରୁ ଆମେ ବୁଝିଲେ ଯେ ସ୍ୱୟଂଚାଳିତ ସୂଚୀପତ୍ର ବ୍ୟବହାର କରିବା କେବଳ ଏକ କୌଶଳ ନୁହେଁ, ଏହା ହେଉଛି ସ୍ମାର୍ଟ ୱାର୍କ କରିବାର ଏକ ଉପାୟ। ଏହା ଆମ କାମକୁ ସହଜ କରିବା ସହିତ ଆମକୁ ଆହୁରି ବୃତ୍ତିଗତ ବା ପ୍ରଫେସନାଲ ମଧ୍ୟ କରିଥାଏ। ଚାଲନ୍ତୁ ଯିବା ପୂର୍ବରୁ ଆଜିର ମୁଖ୍ୟ ଶିକ୍ଷାଗୁଡ଼ିକୁ ଥରେ ମନେ ପକେଇଦେବା। ପ୍ରଥମ ଏବଂ ସବୁଠୁ ଜରୁରୀ, ସବୁବେଳେ ହେଡିଂ ଷ୍ଟାଇଲ୍ସ ବ୍ୟବହାର କରନ୍ତୁ। ତାପରେ ଇନସର୍ଟ ମେନୁରୁ ସୂଚୀପତ୍ର ଆଣନ୍ତୁ। ଆଉ ଶେଷରେ ଗୋଟିଏ ସରଳ ରାଇଟ୍ କ୍ଲିକ୍ କରି ଆପଣ ଏହାକୁ କଷ୍ଟମାଇଜ୍, ଅପଡେଟ୍ କିମ୍ବା ଡିଲିଟ୍ କରିପାରିବେ। ବାସ୍, ଏତିକି ମନେ ରଖିଲେ ଯଥେଷ୍ଟ।
ତେବେ ଶେଷରେ ଆପଣମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ। ଏହି ନୂଆ ଆଉ ଶକ୍ତିଶାଳୀ କୌଶଳ ଶିଖିବା ପରେ ଆପଣମାନେ ନିଜର ଆଗାମୀ ରିପୋର୍ଟ କିମ୍ବା ପ୍ରୋଜେକ୍ଟରେ ଏହାକୁ କେମିତି ଆଉ କେଉଁଠି ବ୍ୟବହାର କରିବେ ବୋଲି ଯୋଜନା କରୁଛନ୍ତି? ଏହା ବିଷୟରେ ଟିକେ ଭାବନ୍ତୁ।
ଆଉ ମନେ ରଖନ୍ତୁ, ଏହିଭଳି ଆହୁରି ଅନେକ ଉପଯୋଗୀ ଗାଇଡ୍ ପାଇବା ପାଇଁ, ଯାହା ଆପଣଙ୍କୁ ନିଜ କ୍ୟାରିୟରରେ ଆଗକୁ ବଢ଼ିବାରେ ସାହାଯ୍ୟ କରିବ, ଆମ ଚ୍ୟାନେଲ ଭୋକେସନାଲ ଓଡ଼ିଶାକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ।
ଆଜିର ଏହି ଆଲୋଚନାରେ ଆମ ସହିତ ଯୋଡ଼ି ହୋଇଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭୋକେସନାଲ ଓଡ଼ିଶାରେ ପୁଣି ଦେଖାହେବ ଏକ ନୂଆ ବିଷୟ ସହିତ। ସେ ପର୍ଯ୍ୟନ୍ତ ନମସ୍କାର।